ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ସର୍ବଧର୍ମ ସମନ୍ୱୟ। ଅତ୍ୟନ୍ତ ହୃଦୟସ୍ପର୍ଶୀ ଆଉ ଶିକ୍ଷଣୀୟ ବିଷୟବସ୍ତୁଟି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆଜିକାଲି ଖବରକାଗଜ ପଢ଼ିବାକୁ କେତେ ଭୟ ଲାଗେ, ଆଜିକାଲି ନ୍ୟୁଜ୍ ଚ୍ୟାନେଲ ଖୋଲିବାକୁ କେତେ ଭୟ ଲାଗେ। କାହିଁକି ନା ସବୁବେଳେ ଖାଲି ସେଇ ବିଭତ୍ସ ଦୁର୍ନୀତି, ହଣା କଟା, ମାର ଧର, ଦାମ୍ପତ୍ୟ ଜୀବନର ଅନେକ ସମସ୍ୟା, ଏଇସବୁ ସମ୍ବାଦ ଗୁଡ଼ିକ ମନକୁ କାହିଁକି କେଜାଣି ବଡ଼ ଆଘାତ ଦିଏ, ଯେଉଁଥିପାଇଁ ଆଜିର ସମାଜରେ ଆମମାନଙ୍କର ମୁହଁ ତଳକୁ ହୋଇଛି। ଏହିସବୁ ପାଇଁ ଆମ୍ଭମାନଙ୍କର ହୀନମନ୍ୟ, ଅହଙ୍କାର, ଈର୍ଷାପରାୟଣିତ ହେବା ଅନେକାଂଶରେ ଦାୟୀ। ଏହା ଅନ୍ୟକୁ ଜାଣିବାକୁ ପ୍ରଶ୍ରୟ ଦିଏ ନାହିଁ, ଆମର ଏଇ କ୍ଷୁଦ୍ର ଶରୀର ମଧ୍ୟରେ ରହିଯାଏ। ଯେଉଁଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଜୀବନ ଦର୍ଶନରେ ସାମ୍ପ୍ରଦାୟିକତାର କିପରି ସମ୍ପୂର୍ଣ୍ଣ ସମାଧାନ କରିଛନ୍ତି, ତାହା ହେଉଛି ଆଜିର ମୁଖ୍ୟ ବିଷୟବସ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବନ୍ଧୁଗଣ, ଏହି ଆଧୁନିକ ଯୁଗରେ ଦେଖାଯାଏ ଯେ ହିନ୍ଦୁ କୁହେ ମୁଁ ବଡ଼, ମୁସଲମାନ କୁହେ ମୁଁ ବଡ଼, ଖ୍ରୀଷ୍ଟିଆନ କୁହେ ମୁଁ ବଡ଼, ଆହୁରି ମଧ୍ୟ ଅନେକ ଧର୍ମ ଅନେକ ମତ ଆସେ। କିନ୍ତୁ ଏହା ଯେ ଆମ୍ଭମାନଙ୍କର ଧର୍ମ ଅନ୍ଧକତାକୁ ସୂଚାଇ ଦିଏ, ଏହା ନିଶ୍ଚୟ। ପୁଣି ଏପରି ମଧ୍ୟ ଦେଖାଯାଏ ଯେ ଜଣେ ଜଣେ ଦାର୍ଶନିକ ମଧ୍ୟ ଏଭଳି କୁହନ୍ତି, ରାମ ରହିମ ଏକ, କିନ୍ତୁ ସେମାନେ କୌଣସି ବୈଜ୍ଞାନିକ ସଙ୍ଗତି ଦର୍ଶାଇ ପାରନ୍ତି ନାହିଁ ଓ ଆଲିଙ୍ଗନ ହେବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ଯେମିତି ହାତ ମୁଠା ରହିଲା ପରି ଫାଙ୍କ ରହିଯାଏ। ତେବେ ଏଇ ଯୁଗରେ ପରମ ଦୟାଲ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନ ଦର୍ଶନରେ ସାମ୍ପ୍ରଦାୟିକତାର ସମ୍ପୂର୍ଣ୍ଣ ମୃତ୍ୟୁ ଘଟିଛି। ତାଙ୍କ ଚରଣ ପ୍ରାନ୍ତକୁ ଆଜି ଧର୍ମ ମତ ନିର୍ବିଶେଷରେ ମଣିଷ ବଞ୍ଚିବାର ଆଶା ନେଇ ଛୁଟି ଚାଲିଛି। ତାଙ୍କର କୌଣସି ଧର୍ମ ସହ ଦ୍ୱନ୍ଦ୍ୱ ନାହିଁ। ସେ ସବୁ ଧର୍ମ ମଧ୍ୟରେ ଆଣିଛନ୍ତି ବୈଜ୍ଞାନିକ ସଙ୍ଗତି। ପୁଣି ତାଙ୍କ ଜୀବନ ଚରିତ୍ର ମଧ୍ୟରେ ଫୁଟି ଉଠିଛି ସମସ୍ତ ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କର ଧୃତି ମୂର୍ଚ୍ଛନା। ସେ କହନ୍ତି, ବୈଶିଷ୍ଟ୍ୟପାଳି ଆପୁରାୟମାଣ ଆଚାର୍ଯ୍ୟ ଯିଏ, ସେ ନିର୍ଦ୍ୱନ୍ଦ୍ୱୀ, ସର୍ବସଙ୍ଗତିଶୀଳ, ଆପୁରଣୀ, ଅଚ୍ଛିନ୍ନ ସୂତ୍ର ସେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଧର୍ମର ସରଳ ବ୍ୟାଖ୍ୟା ଦେଇ କହନ୍ତି, ନିଜର ବଞ୍ଚିବା ବଢ଼ିବା ସାଥେ ଅନ୍ୟର ବଞ୍ଚିବା ବଢ଼ିବା ଧାରା, ଏଇଟାକୁ ହିଁ ତ ଧର୍ମ ବୋଲେ, ଏଇ ଚଳନରେ ଧର୍ମ କରା। ଏଇ ବାଣୀରୁ ଆମେ ଶିଖିବାକୁ ପାଉ ଯେ ଆମ୍ଭମାନଙ୍କର ଯେଉଁ ଚଳନ ନିଜ ସହ ପାରିପାର୍ଶ୍ୱିକତାକୁ ନେଇ ବଞ୍ଚିବା ଓ ବଢ଼ିବାର ପଥରେ ଆଗେଇ ଯିବାକୁ ସାହାଯ୍ୟ କରେ, ତାହା ହିଁ ହେଉଛି ଧର୍ମ। ପୃଥିବୀର କ୍ଷୁଦ୍ରତମ କୀଟଠାରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ବଞ୍ଚିବାକୁ ଚାହାନ୍ତି, ଆଗକୁ ବଢ଼ିବାକୁ ଚାହାନ୍ତି। କେହି ଯଦି ଅନ୍ୟକୁ ମାରେ ବା ଚୋରି କରେ, ତାହା ମଧ୍ୟ ସେ ବଞ୍ଚିବାର ତାଡ଼ନାରେ କରେ। ପୁଣି ମଧ୍ୟ କେହି କେବଳ ବଞ୍ଚି ରହିବାକୁ ଚାହେଁ ନାହିଁ, ବରଂ ତତ୍ସଙ୍ଗେ ସଙ୍ଗେ ଆଗକୁ ଆଗକୁ ଉନ୍ନତି ହେବାକୁ ଚାହେଁ। ବଢ଼ିବା କେବଳ କଳେବଳ ବୃଦ୍ଧି ନୁହେଁ, ନିଜର ପରିବେଶ ମଧ୍ୟରେ ନିଜର ବ୍ୟକ୍ତିତ୍ୱକୁ ସେ ପ୍ରସାରିତ କରିବାକୁ ଚାହେଁ। ମନୁଷ୍ୟ କାହିଁକି, ସମସ୍ତ ଜୀବଜନ୍ତୁ ମଧ୍ୟ ନିଜର ବଞ୍ଚିବା ବଢ଼ିବାର ଖୋରାକ ସେ ସଂଗ୍ରହ କରନ୍ତି ନିଜ ପରିବେଶରୁ, ନିଜ ସମାଜରୁ। ତେଣୁ ପରିବେଶ ସୁରକ୍ଷିତ ନଥିଲେ ଆମେ ସୁରକ୍ଷିତ ନୋହୁଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନ୍ୟର ବଞ୍ଚିବା ବଢ଼ିବା କଥା ବା ପରିବେଶ କଥା ଏତେ ଜୋର କରି କହିଛନ୍ତି। ଏବେ ଆମେ ଜାଣିଲେ ମଧ୍ୟ ଧର୍ମର ମୂଳ ଲକ୍ଷ୍ୟ ବଞ୍ଚିବା ଓ ବଢ଼ିବା, ଏହା ହିଁ ପ୍ରାଧାନ୍ୟ। ପୃଥିବୀ ପୃଷ୍ଠକୁ ଏ ଯାବତ ଯେତେ ଧର୍ମମତ ଆସିଛି, ସମସ୍ତେ ହିଁ ଏଇ ବଞ୍ଚିବା ଓ ବଢ଼ିବାର କଥା କହିଛନ୍ତି। କିନ୍ତୁ ଭିନ୍ନ ଭିନ୍ନ ଧର୍ମାବଲମ୍ବୀଙ୍କ ଆଚରଣ ମଧ୍ୟରେ କିଛି କିଛି ତଫାତ୍ ଦେଖାଯାଏ, ଯେପରି ଖାଦ୍ୟ ପାନୀୟ, ପୋଷାକ ପରିଚ୍ଛେଦ ଇତ୍ୟାଦି। ଆମେ ଗୋଟିଏ ଉଦାହରଣ ନେଲେ ବୁଝିପାରିବା। ଇଂଲଣ୍ଡ ପ୍ରଭୃତି ଶୀତପ୍ରଧାନ ଦେଶଗୁଡ଼ିକରେ କୋଟ ପ୍ୟାଣ୍ଟ ପିନ୍ଧିବାର ବ୍ୟବସ୍ଥା ଅଛି। କିନ୍ତୁ ଆମ ଦେଶ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବାରୁ ପ୍ରାୟତଃ ଧୋତି ପଞ୍ଜାବୀ ଆଦି ଗ୍ରହଣୀୟ। ପ୍ରାୟତଃ ଧୋତି ପଞ୍ଜାବୀ ଆଦି ଗ୍ରହଣୀୟ। ଏହିପରି ଅନେକ ଅସାମଞ୍ଜସ୍ୟ ଲକ୍ଷ୍ୟ ଦେଖାଯାଇପାରେ, କିନ୍ତୁ ଏହାସବୁ ବୈଜ୍ଞାନିକ ପଦ୍ଧତିରେ ପ୍ରଣୀତ। ଯେଉଁ ଜଳବାୟୁରେ ଯାହା କରଣୀୟ ତାହା ହିଁ କରାଯାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହନ୍ତି, ଯେଉଁଠାରେ ଜୀବନୀୟ ଯାହା, ସେଠାରେ ତାହା ହିଁ ଧର୍ମୀୟ, ତାହା କରିବା ହିଁ ଭଲ। ଏହା ବ୍ୟତୀତ ସମସ୍ତ ଧର୍ମ ମତରେ କେତେ ଗୁଡ଼ିଏ ସାଧାରଣ କଥା ଥାଏ, ଯଥା ପୂର୍ବପୁରୁଷଙ୍କୁ ମାନିବା, ବୃତ୍ତି ପ୍ରବୃତ୍ତି ଗୁଡ଼ିକୁ ନିୟନ୍ତ୍ରିତ କରିବା, ସଦାଚାର ସମ୍ପନ୍ନ ହେବା, ସମସ୍ତଙ୍କୁ ଭଲ ପାଇବା ଇତ୍ୟାଦି। ପୁରୋୟମାଣ ପୁରୁଷୋତ୍ତମକୁ ମାନିବା ହେଉଛି ସମସ୍ତ ଧର୍ମମତର ଭିତ୍ତିପ୍ରସ୍ତର। ଯେମିତି ଆପଣ ଭାବି ନିଅନ୍ତୁ, ଶ୍ରୀକୃଷ୍ଣ, ଯୀଶୁଖ୍ରୀଷ୍ଟ, ମହମ୍ମଦ, ବୁଦ୍ଧଦେବ, ଚୈତନ୍ୟଦେବ, ରାମକୃଷ୍ଣ ଦେବ ଆଦି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଧର୍ମାଚରଣ ଶିଖାଇଛନ୍ତି। ଆମ୍ଭେମାନେ ପୁଣି ଏହିମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁ। ଟିକିଏ ତଳେଇ ଦେଖିଲେ ବୁଝାଯାଏ, ସମସ୍ତଙ୍କର ଉଦ୍ଦେଶ୍ୟ ସମାନ, ସମସ୍ତଙ୍କର ଗୁଣାବଳୀ ପ୍ରାୟତଃ ସମାନ। ସମସ୍ତେ ଚାହାନ୍ତି ମାନବ କଲ୍ୟାଣ। ସମସ୍ତେ ଗୋଟିଏ ହିଁ କଥା କହିଥାନ୍ତି। ସମସ୍ତେ ଯେପରି ଗୋଟିଏ ରୂପର ଭିନ୍ନତା। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଯୀଶୁଖ୍ରୀଷ୍ଟ ବାଇବେଲରେ କହିଛନ୍ତି, "I am the way, the truth and the life. No man can come the into Father but by me." Mohammad କୋରାନରେ କହିଛନ୍ତି, ପ୍ରେରିତ ପୁରୁଷଙ୍କୁ ବାଦ ଦେଇ ଈଶ୍ୱରଙ୍କ ନିକଟକୁ ଯାଇ ହୁଏ ନା। ବୌଦ୍ଧ ଧର୍ମରେ ଅଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ପରମ ଦୟାଲ ଶ୍ରୀ ଠାକୁର ଅବତାର ମାନଙ୍କର ସମ୍ପର୍କରେ କୁହନ୍ତି, ପ୍ରେରିତ ବା ଅବତାର ପୁରୁଷମାନଙ୍କ ଭିତରେ କୌଣସି ଭେଦ ନାହିଁ। ସେମାନେ ପ୍ରତ୍ୟେକ ହିଁ ପୂର୍ବତନଙ୍କର ପୁରୋୟମାଣ। ଦେଶ କାଳ ପାତ୍ର ଭେଦରେ ପ୍ରୟୋଜନ ମାଫିକ ବାଣୀ ବାହକ ସେଇ ଏକକଙ୍କର, କେବଳ ମୂର୍ତ୍ତି ଭେଦ ମାତ୍ର। ବର୍ତ୍ତମାନ ପୁରୁଷୋତ୍ତମ ସମସ୍ତ ପୂର୍ବବର୍ତ୍ତୀ ପୁରୁଷୋତ୍ତମ ମାନଙ୍କୁ ଅଧିକାର କରି ଆସନ୍ତି। ତାଙ୍କ ଜୀବନ ଚଳନୀ ମଧ୍ୟରେ ପୂର୍ବବର୍ତ୍ତୀ ମାନଙ୍କର ଗୁଣ ବୈଶିଷ୍ଟ୍ୟ ଗୁଡ଼ିକ ସାର୍ଥକ ସମନ୍ୱୟରେ ଝଲସି ଉଠେ। ଆହୁରି ମଧ୍ୟ ତାଙ୍କର ସାନ୍ନିଧ୍ୟ ସମସ୍ତ ପୂର୍ବତନ ମାନଙ୍କୁ ସଠିକ ରୂପେ ବୁଝିବାରେ ସାହାଯ୍ୟ କରେ। ପୂର୍ବତନ ମାନଙ୍କର ବିକୃତ ବ୍ୟାଖ୍ୟାର ସେ ସମାଧାନ ଦିଅନ୍ତି। ବର୍ତ୍ତମାନ ଯୁଗର ଆବଶ୍ୟକତାକୁ ନେଇ ସେ ଅଚିରେ ପୂରଣ କରନ୍ତି। ତେଣୁ ତାଙ୍କୁ କୁହାଯାଏ ଆପୁରଣୀ ଅଚ୍ଛିନ୍ନ ସୂତ୍ର। ପରମ ଦୟାଲ ଶ୍ରୀ ଠାକୁରଙ୍କ ଲୀଳା ମଧ୍ୟରେ ପୂର୍ବ ପୂର୍ବ ପୁରୁଷୋତ୍ତମ ମାନଙ୍କର ଧାରା ବଜାଇ ଥିବାର ଲକ୍ଷ୍ୟ କରାଯାଏ। ଶ୍ରୀରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଆଖ୍ୟାୟିତ କରାଯାଏ। ତାଙ୍କର ପିତୃଭକ୍ତି ମାତୃଭକ୍ତି ଥିଲା ଅନନ୍ୟ। ସେ ଜୀବନର ସମସ୍ତ କ୍ଷେତ୍ରରେ ଆଦର୍ଶ ସ୍ଥାପନ କରିପାରିଥିଲେ। ସେ ଶ୍ରେଷ୍ଠ ପୁତ୍ର, ସେ ଶ୍ରେଷ୍ଠ ରାଜା, ଶ୍ରେଷ୍ଠ ବନ୍ଧୁ ହିସାବରେ ମର୍ଯ୍ୟାଦା ସୃଷ୍ଟି କରିପାରିଥିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ମଧ୍ୟ ଉକ୍ତ ମର୍ଯ୍ୟାଦା ଗୁଡ଼ିକ ଆହୁରି ଫୁଟନ୍ତ ହୋଇପାରିଛି। କେବଳ 5 ବର୍ଷ ବୟସରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର 2 ମାଇଲ ରାସ୍ତା ଅତିକ୍ରମ କରି ପାବନା ସହରରୁ ନିତ୍ୟ ପିତାଙ୍କ ପାଇଁ ଔଷଧ ଆଣୁଥିଲେ। ଆହୁରି ମଧ୍ୟ ଅଙ୍କ ପରୀକ୍ଷା ଦିନ ମା କହିଲେ, ଡେରିରେ ଯାଉଛୁ, ଗୋଟିଏ ମଧ୍ୟ ଅଙ୍କ କରିପାରିବୁ ନାହିଁ। ମାଙ୍କ କଥା ସତ୍ୟରେ ପରିଣତ କରିବାକୁ ବାଳକ ଅନୁକୂଳ ଆସୁଥିଲେ ମଧ୍ୟ ଖଣ୍ଡିଏ ହେଲେ ଅଙ୍କ ସେ କରିନଥିଲେ। ତାଙ୍କର ବନ୍ଧୁତ୍ୱ ମଧ୍ୟ ଅନନ୍ୟ। ଥରେ ଠାକୁରଙ୍କର ଜଣେ ଖେଳସାଥୀ ତାଙ୍କ ପ୍ରତି ଅଯଥା ବିଦ୍ୱେଷ ପରାୟଣ ହୋଇ ଉଠିଥିଲା। ସର୍ବତ୍ର ଠାକୁରଙ୍କର ନିନ୍ଦା କରୁଥିଲା। ବାଳକ ଅନୁକୂଳ ସବୁ ଜାଣି ମଧ୍ୟ ତା ପ୍ରତି ସଶ୍ରଦ୍ଧ ବ୍ୟବହାର କରୁଥିଲେ। ବାଳକ ଅନୁକୂଳ ଏହିପରି ତାଙ୍କ ସାଥୀକୁ 12 ବର୍ଷ ଅନୁସରଣ କଲା ପରେ ସେ ନିଜେ ହିଁ ଅନୁତପ୍ତ ହୋଇ ଦିନେ ଠାକୁରଙ୍କ ପାଖରେ କହିଲା, ଭାଇ, ତୁମେ ଯେ କେତେ ମହତ୍ ଆଉ ମୁଁ ଯେ କେତେ ହୀନ, ତାହା ଏତେ ଦିନ ପରେ ବୁଝିପାରୁଛି। ଶ୍ରୀକୃଷ୍ଣଙ୍କର ଥିଲା କୌଶଳୀ କୁଶଳୀ ଚାତୁର୍ଯ୍ୟ।
ସମସ୍ତ ପରିସ୍ଥିତିକୁ ସେ ନିଜ ଆୟତ୍ତରେ ଆଣି ଅଧର୍ମର ବିଲୋପ କରିଥିଲେ। ମହାଭାରତ ପରି ବିରାଟ ଯୁଦ୍ଧରେ ପାଣ୍ଡବମାନଙ୍କର କୌରବମାନଙ୍କ ସୈନ୍ୟଠାରୁ ବହୁ କମ୍ ସୈନ୍ୟ ଥାଇ ମଧ୍ୟ ସେମାନେ ଶ୍ରୀକୃଷ୍ଣଙ୍କ ଚାତୁର୍ଯ୍ୟ ଯୋଗୁଁ ଜୟଲାଭ କରିଥିଲେ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କର କୁଶଳୀ କୌଶଳୀ ପରାକ୍ରମରେ ନିଜ ପରିସ୍ଥିତିକୁ ଆୟତ୍ତ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମସ୍ଥାନ ହିମାୟିତପୁରରେ ଥିଲା ଅତି ଘୃଣ୍ୟ ଓ ଅସାମାଜିକ କ୍ଷେତ୍ରରେ। ଚୋରି, ଡକାୟତି, ନାନାଦି ଅସାମାଜିକ କର୍ମରେ ତାଙ୍କର ପରିବେଶ ବ୍ୟାପୃତ ଥିଲା। କିନ୍ତୁ ଠାକୁର ସେହି ପରିବେଶରେ ନିଜର କୁଶଳତା ମାଧ୍ୟମରେ ଧର୍ମର ତଡ଼ିତ ପ୍ରବାହ କରି ଲୋକମାନଙ୍କର ଚାରିତ୍ରିକ ସଂଶୋଧନ କରିଥିଲେ। ନାନାଦି ଝଡ଼ଝଞ୍ଝାକୁ ଆୟତ୍ତ କରି ଆଶ୍ରମ ଗଢ଼ି ତୋଳିଲେ। ବୁଦ୍ଧଦେବଙ୍କର ଅହିଂସା ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ଉଦ୍ଭାସିତ। ହିମାୟିତପୁର ଆଶ୍ରମରେ ଅନେକ ବାବଲା ଗଛ ଥିଲା। ଥରେ ବତାସରେ ଗୋଟିଏ ଗଛର ଡାଳ ନଇଁ ପଡ଼ି ଅସୁବିଧା ସୃଷ୍ଟି କଲା। ଶ୍ରୀ ଶ୍ରୀ ଠାକୁର ନଥିବା ଅବସ୍ଥାରେ ନଫର ନାମକ ଜଣେ ଭକ୍ତ ଉକ୍ତ ଡାଳଟିକୁ ହାଣି ପକାଇଲେ। ଠାକୁର ଆସି କଟା ଡାଳଟି ଦେଖି ମର୍ମାନ୍ତିକ ବେଦନା ପ୍ରକାଶ କଲେ। ଠାକୁରଙ୍କ ଆଦେଶରେ ନଫର ଭାଇ ନିଜେ ଗୋବର, ନଡ଼ା, ମାଟି ଆଣି କଟା ଡାଳଟିକୁ ଯୋଡ଼ି କ୍ଷତ ସ୍ଥାନରେ ପାଣି ଦେଇ ବୃକ୍ଷଟିକୁ ସୁସ୍ଥ କରିଥିଲେ। ଯୀଶୁକୃଷ୍ଣଙ୍କର ପ୍ରେମ ଥିଲା ଅସାଧାରଣ। ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ମଧ୍ୟ ଏହି ପ୍ରେମ ବହୁଗୁଣିତ ହୋଇ ଉଠିଛି। ପଞ୍ଚାନନ ଭାଇ ବାଇବେଲର ଏକ ଜାଗାରେ ଅଛି କହୁଛନ୍ତି, ଯୀଶୁ କହିଛନ୍ତି, ଲଷ୍ଟ ସିପ୍, ହଜି ଯାଇଥିବା ମେଷ, ତାର ଲାଗି ମୋର କଷ୍ଟ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ବି ସେଭଳି ହୁଏ। ତେଣୁ ମନେ ହୁଏ ଯୀଶୁଙ୍କର ବି ମୋ ରକମଟା ଥିଲା। କାହାରିକୁ ହଜାଇବାକୁ ମୋର ଇଚ୍ଛା କରେ ନା, ଏଥିଲାଗି କମ କଷ୍ଟ ପାଏନି। ଶ୍ରୀ ଶ୍ରୀ ଠାକୁର ପୁଣି ମଧ୍ୟ କହନ୍ତି, ମୁଁ ଗୋଟିଏ ମଣିଷ ପାଇଁ ଗୋଟିଏ ସାମ୍ରାଜ୍ୟ ତ୍ୟାଗ କରିପାରେ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେମର ପରୀକ୍ଷା କରିବାକୁ ଯାଇ ଜଣେ ମଦ୍ୟପ କବି ହେମଚନ୍ଦ୍ର ମୁଖୋପାଧ୍ୟାୟ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଥିଲେ। ଘରେ ପ୍ରବେଶ କରିବା ମାତ୍ରେ ଆସନ୍ତୁ ଦାଦା କହି ଶ୍ରୀ ଶ୍ରୀ ଠାକୁର ତାକୁ ସସ୍ନେହ ଆଲିଙ୍ଗନ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର କୋଳରେ ଶୋଇ ହେମଦା ଅନର୍ଗଳ କହି ଚାଲିଲେ। ଶ୍ରୀ ଶ୍ରୀ ଠାକୁର ଏକ ଦୃଷ୍ଟିରେ ତାଙ୍କ ମୁହଁ ଆଡ଼କୁ ଅନେଇ ରହି କଥା ଶୁଣିବାକୁ ଲାଗିଲେ ଆଉ ମୃଦୁ ମୃଦୁ ହସିବାକୁ ଲାଗିଲେ। ମଦ୍ୟପ କବି ଯେତେବେଳେ କହିଲେ, ମୁଁ ମଦ୍ୟ ଏଇମାତ୍ର ପିଇ ଆସିଛି, ତଥାପି ଆପଣ ମୋତେ କୋଳେଇ ନେଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ବାମ ହାତରେ ମୋର ଯଦି ଘାଟିଏ ହୁଏ, ତେବେ ମୋର ଡାହାଣ ହାତ ତାକୁ ସେବା କରିବ ନା କରିବନି? ତାକୁ ଭଲ କରିବ ନା କରିବନି? ନା ତାକୁ କାଟି ଫୋପାଡ଼ି ଦବ? ହଜରତ ମହମ୍ମଦଙ୍କର ଥିଲା ତୀବ୍ର ଅସତ୍ ନିରୋଧ। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ଏହି ଅସତ୍ ନିରୋଧ ପରାକ୍ରମ ଖୁବ ତେଜିଆନ। ଯୌବନର ପ୍ରାରମ୍ଭରେ ଦିନେ ସନ୍ଧ୍ୟା ସମୟରେ ଠାକୁର ଷ୍ଟିମର ଘାଟରେ ଉପନୀତ ହୋଇଥିଲେ। ଦୁଇ ଜଣ ଯୁବକ ରିଭଲଭର ଓ ଧାରୁଆ ଛୁରୀ ଆଣି ଶ୍ରୀ ଶ୍ରୀ ଠାକୁରଙ୍କ ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ଭୟ ଦର୍ଶନ ଦେଖାଇ ଶ୍ରୀ ଶ୍ରୀ ଠାକୁରଙ୍କ ନିଜ ଦଳରେ ମିଶିବା ପାଇଁ ବାଧ୍ୟ କରିଥିଲେ। ଆଉ କହିଲେ, ଯଦି ଆମ ସାଥିରେ ନ ମିଶ, ମୃତ୍ୟୁ ଭୟ ପ୍ରଦର୍ଶନ କରିବାକୁ ପଛାଇ ନଥିଲେ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଭୟ ଅଟ୍ଟହାସ୍ୟରେ ସେମାନେ ଭୀତ ଶଙ୍କିତ ହୋଇ କେଉଁଆଡ଼େ ପଳାଇ ଯାଇଥିଲେ। ଶ୍ରୀ ଚୈତନ୍ୟଙ୍କର କୀର୍ତ୍ତନ ଓ ଭକ୍ତିଯୋଗ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କଠାରେ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ। ଯୌବନ ଅବସ୍ଥାରେ ତାଙ୍କର କୀର୍ତ୍ତନ ଯେ କେବଳ ମନୁଷ୍ୟମାନଙ୍କୁ ଆକୃଷ୍ଟ କରିଥିଲା ତାହା ନୁହେଁ, ଗାଈଗୋରୁ ମଧ୍ୟ ତାଙ୍କ କୀର୍ତ୍ତନରେ ପୁଚ୍ଛ ଟେକି ଧାବନ କରୁଥିଲେ। ଏପରିକି ଭ୍ରମରମାନେ ମଧ୍ୟ ଚାରିପଟେ ଗୁଁ ଗୁଁ ହୋଇ ଘୁରୁଥିଲେ। କୀର୍ତ୍ତନ ସମୟରେ ଚୈତନ୍ୟ ଦେବଙ୍କ ପରି ଶ୍ରୀ ଶ୍ରୀ ଠାକୁରଙ୍କର ମହାଭାବାବସ୍ଥା ହେଉଥିଲା। ଚୈତନ୍ୟ ଦେବଙ୍କର ସମାଧି ସମୟରେ ବାକ୍ଫୁର୍ତ୍ତି ହେଉନଥିଲା, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଅନର୍ଗଳ ବାଣୀ ନିର୍ଗତ ହେଉଥିଲା। ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଦେବ ସମସ୍ତ ନାରୀମାନଙ୍କ ମଧ୍ୟରେ ମାତୃସତ୍ତାର ଅନୁଭବ କରିଥିଲେ ଏବଂ କାଞ୍ଚନ ବା ସମ୍ପଦର ପୂର୍ଣ୍ଣତ୍ୟାଗ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ ମଧ୍ୟ ଏହି ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କଲିକତାରେ ଚିକିତ୍ସା ବିଦ୍ୟା ଶିକ୍ଷା କରୁଥିବା ସମୟରେ ଥରେ କେତେକ ସହପାଠୀ ତାଙ୍କୁ ଅପଦସ୍ଥ କରିବା ପାଇଁ ତାଙ୍କୁ ରାଜପଥରୁ ବଳପୂର୍ବକ ଉଠାଇ ନେଇ ଗୋଟିଏ ଦୁଇତଳ ଅଟ୍ଟାଳିକାର ଭିତରକୁ ନିକ୍ଷେପ କରିଥିଲେ। ସେଠାରେ ଠାକୁର କେତେକ ବେଶ୍ୟାମାନଙ୍କର ଅଙ୍ଗିଭଙ୍ଗୀ ଓ ବାକ୍ଚାତୁର୍ଯ୍ୟ ଆରମ୍ଭ କରୁଥିବାର ଦେଖି କହିଲେ, ମା, ତୋର ଏ କି ଲୀଳା! ଏକ ସମୟରେ ଜନନୀ ରୂପେ ଜଠରରେ ଧାରଣ କରି ଏବଂ ସ୍ତନ୍ୟପାନ କରାଇ ଲାଳନ ପାଳନ କରି ଆଜି ପୁଣି ବାରାଙ୍ଗନା ବେଶରେ ସନ୍ତାନ ସମ୍ମୁଖରେ ଏପରି ଭାବରେ ଉପସ୍ଥିତ ହୋଇଛ? ଏଥିରେ କେତେକ ପଳାୟନ କଲେ, କେତେକ ମାତୃଭାବ ଉଦ୍ରେକ ହେତୁ ତାଙ୍କ ଚରଣରେ ଲୁଣ୍ଠିତ ହେଲେ, କେତେକ ମଧ୍ୟ ଏହି ଘୃଣ୍ୟ କାର୍ଯ୍ୟ ଛାଡ଼ିଦେଲେ। ଧନ ସମ୍ପତ୍ତି ପ୍ରତି ମଧ୍ୟ ଠାକୁରଙ୍କର ଅତ୍ୟନ୍ତ ନିରାସକ୍ତ ଭାବ ଥିଲା। ନୋହିଲେ ଲକ୍ଷାଧିକ ସମ୍ପତ୍ତି ହିମାୟିତପୁର ଆଶ୍ରମରେ ସେ ସେମିତି ଛାଡ଼ି କର୍ପଦକ୍ଷ ଶୂନ୍ୟ ଅବସ୍ଥାରେ ଦେଓଘର କିପରି ଆସିଲେ? ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ ପୂର୍ବତନମାନଙ୍କର ସମସ୍ତ ଗୁଣାବଳୀ ବିଦ୍ୟମାନ। ତେଣୁ ନବଯୁଗରେ ତାଙ୍କରି ପଦପୀଠ ହିଁ ସମସ୍ତଙ୍କର ଆଶ୍ରୟସ୍ଥଳ ଏବଂ ତାଙ୍କୁ ସ୍ୱୀକାର କରିବା ଅର୍ଥ ହିଁ ସମସ୍ତ ପୂର୍ବବର୍ତ୍ତୀମାନଙ୍କୁ ସ୍ୱୀକାର କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର କହନ୍ତି, ମାନେ ନା ପ୍ରେରିତ ବର୍ତ୍ତମାନ ଅନ୍ଧ ତୋମାର ହୁଏ ପ୍ରୟାଣ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଠାରେ କେନ୍ଦ୍ରାୟିତ ହେଲେ ପୂର୍ବବର୍ତ୍ତୀମାନଙ୍କ ପ୍ରତି ଆମର ଶ୍ରଦ୍ଧା ଆହୁରି ଗଜେଇ ଉଠିବ। ସାମ୍ପ୍ରଦାୟିକ ସଦ୍ଭାବ ବା ସର୍ବଧର୍ମ ସମନ୍ୱୟ ଅଚିରେ ସ୍ଥାପିତ ହେବା ସହ ଠାକୁର ଯେଉଁ ସାମ୍ପ୍ରଦାୟିକ ସଦ୍ଭାବ କଥା ଚିନ୍ତା କରିଛନ୍ତି, ତାହା ଅଦ୍ୱିତୀୟ। ସେ କହନ୍ତି, ଯୀଶୁ, ହଜରତ ମହମ୍ମଦ ଆମର ମଧ୍ୟ ପ୍ରେରିତ ପୁରୁଷ। ଆର୍ଯ୍ୟଧାରା ଯଦି ଜୀବନ୍ତ ଥାଆନ୍ତା, ତାହେଲେ ଯୀଶୁ ଓ ହଜରତ ମହମ୍ମଦ ଯଥାକ୍ରମେ ଏକାଦଶ ଓ ଦ୍ୱାଦଶ ଅବତାର ରୂପେ ପରିଗଣିତ ହୋଇଥାନ୍ତେ। ଯୁଗ ପୁରୁଷୋତ୍ତମ ହିଁ ଚିରଧ୍ୟେୟ। ତାଙ୍କ ନିକଟରେ ଦ୍ୱନ୍ଦ୍ୱ ନାହିଁ, ବରଂ ଅଛି ସମନ୍ୱୟ। ଆମ୍ଭେମାନେ ହିଁ ତାଙ୍କୁ ନ ମାନି ବିଭିନ୍ନ ଦଳ ସମ୍ପ୍ରଦାୟ ଗଢ଼ି ଉଠୁ। ଲକ୍ଷେ ସମ୍ପ୍ରଦାୟ ଥିଲେ ମଧ୍ୟ ସମସ୍ତେ ସେଇ ଯୁଗ ପୁରୁଷୋତ୍ତମକୁ ମୁଣ୍ଡରେ ଧରି ଚାଲିଲେ ସମ୍ପ୍ରଦାୟ ଥିଲେ ମଧ୍ୟ ସାମ୍ପ୍ରଦାୟିକତା ରହିବ ନାହିଁ। ତାଙ୍କଠାରେ କେନ୍ଦ୍ରାୟିତ ହୋଇ ଚାଲିଲେ ପୃଥିବୀର ସମସ୍ତ ପରିବେଶ, ସମସ୍ତ ସମାଜ ଦିନେ ନା ଦିନେ ଭୂସ୍ୱର୍ଗରେ ରୂପାନ୍ତରିତ ହେବ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।